କିଏ କଲା ବନ ଚାରିରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରରେ, ସତରେ ତୋ ରୂପ ଦେଖିଲେ ପାଷାଣ ତରରେ, ମନ ମୋ ହେଉଛି, ମନ ମୋ ହେଉଛି ଘାରି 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 ଜଟାଧାରୀ, ତତେ କିଏ କଲା ବନ ଚାରି ରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ମନ ହୁଏ ଅଧୀର ମାନୁଛି ତବ ସ୍ୱର, ମନ ହୁଏ ଅଧୀର ମାନୁଛି ତବ ସ୍ୱର, ହୃଦୟ ଯାଉଛି ମୋ, ହୃଦୟ ଯାଉଛି ମୋ ଜଳି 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 ଜଟାଧାରୀ, ତତେ କିଏ କଲା ବନ ଚାରି ରେ ଜଟାଧାରୀ। ତେବେ ଆସ, ମନରେ କିଛି ସଞ୍ଚୟ ନ ରଖି ମୋର ପାଖକୁ ଚାଲି ଆସ। ଏ ଆସୁନ।
ସୁନ୍ଦରୀ।
ଏ।
ମୁଖ ଚାହିଁ ବୋଲନ୍ତି
ଆସ, ମୋ ପାଖରେ ଅଛ ତ, ଆସୁନ।
ରାମଚନ୍ଦ୍ର ସୁନ୍ଦରୀ, ତାହା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ। ତୁ ଶ୍ରୀରାମ ନିକଟକୁ ଚାଲିଯାଅ ସୁନ୍ଦରୀ।
ତେବେ ତୁମେ ମତେ ସତରେ ଗ୍ରହଣ କରିବନି ଲକ୍ଷ୍ମଣ?
ନା।
ଜାଣିନ ଲକ୍ଷ୍ମଣ, ଏଇ ସୂର୍ପଣଖାଟା କଣ କରିପାରେ। ଏବେ ଦେଖ ମୋର ଉଗ୍ର ରୂପ। ଏହା ଶୁଣି ସୂର୍ପଣଖା କରଇ ବିଚାର ଯେ, କରଇ ବିଚାର, ଯେତେ ବୁଝାଇଲି ଯାଚ ନୋହିଲା ମୋହର। ଅସୁର କୁଳକୁ ଲଜ୍ଜା ଦେଲି ଏବେ ମୁହିଁ ଯେ, ଦେଲି ଏବେ ମୁହିଁ, ଏ ନାରୀ ଥିବାରୁ ରାମ ମତେ ଚାହୁଁନାହିଁ। ଆରେ ଆରେ, ଏ କି ଆଶ୍ଚର୍ଯ୍ୟ କଥା ଯେ ଗଲି ରାମ ନିକଟକୁ, ପଠେଇଦେଲା ଲକ୍ଷ୍ମଣ ପାଖକୁ, ପୁଣି ଏ ଲକ୍ଷ୍ମଣ ପଠେଇଦେଲା ସେଇ ରାମ ନିକଟକୁ। ଯାଏ ପୁଣି ସେଇ ଜଟାଧାରୀ ପାଖକୁ। ଶୁଣି କରି ସୂର୍ପଣଖା ଗଲା ତ ମୁଖରେ, ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲନ୍ତି ହେଲଇ କ୍ଷଣ ମତେ ନ ବୋଲିଲା, ପ୍ରବୋଧ କରିଣ ତୁମ ପାଶକୁ ପେଶିଲା। ଅଗନାରାତେ ମୁଝେ କହିଲ ଭାଇ, ତୁମ୍ଭେ ମୋର କଥା ହେନ ଜାଣ ଗୋସାଇଁ।